ଗାଁ ଗାଁରେ ପଡ଼ି ରହିଛି ଗଦା ଗଦା ସମସ୍ୟା। ମୌଳିକ ସମସ୍ୟାରୁ ବଞ୍ଚିତ ଅନେକ ଗାଁ। ଏମିତି ଗାଁ ଗାଁର ମୌଳିକ ସମସ୍ୟା ପାଇଁ ପ୍ରୟାସ ଜାରି ରଖିଛି ନୂତନ କରି ଗଢ଼ି ଉଠିଥିବା ସୁରକ୍ଷା ପ୍ଲସ୍ ଫାଉଣ୍ଡେସନ। ସହରକୁ ନୁହେଁ, ଯିବା ଗାଁକୁ। ଗାଁର ସୁରକ୍ଷା ଏବଂ ଗାଁର ମୌଳିକ ସମସ୍ୟା ଆମର ଲକ୍ଷ୍ୟ ବୋଲି ସଂସ୍ଥା ତରଫରୁ କୁହାଯାଇଛି। ସାଧାରଣ ଜନତାଙ୍କ ସେବା ଏବଂ ସେମାନଙ୍କ ସହିତ ଯୋଡ଼ି ହୋଇ ରହିବାକୁ ପ୍ରୟାସ ଜାରି ରଖିଛି ସୁରକ୍ଷା ପ୍ଲସ୍ ଫାଉଣ୍ଡେସନ। ଚଳିତ ମାସ 22 ତାରିଖ ପୂର୍ବାହ୍ନ 10 ଘଟିକାରେ ପ୍ରଥମ କରି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସଦର ତଳକିଆ ପଞ୍ଚାୟତର ଯୋଡାଗଢ଼ିଆ ଗ୍ରାମରେ ଆରମ୍ଭ ହେବାକୁ ଯାଉଛି ସୁରକ୍ଷା ପ୍ଲସ୍ ଫାଉଣ୍ଡେସନର ଗାଁ ସୁରକ୍ଷା କାର୍ଯ୍ୟକ୍ରମ।
ଆମ ଗାଁରେ ଯେଉଁ 22 ତାରିଖ ଦିନ ଗାଁ ସୁରକ୍ଷା କାର୍ଯ୍ୟକ୍ରମ ହେବାକୁ ଯାଉଛି, ଆମ ଗାଁ ଲୋକ ସମସ୍ତେ ପୂର୍ଣ୍ଣ ସହଯୋଗ କରିବେ। ଆମେ ବହୁତ ଖୁସି ଅଛୁ।
ମୋ ନାଁ ସୁମିତ୍ରା ଦଳେଇ। ଆମ ଗାଁରେ ଯେଉଁ ଉପସ୍ଥିତ ହେଉଛି, ଆମେ ଏ ଗାଁରେ ସମସ୍ତେ ମିଶି ଏକାଠି ରହୁଛୁ। ଆମେ ସମସ୍ତେ ଖୁସି ହେଉଛୁ। ଆମ ଗାଁରେ ଆଗକୁ ବଢ଼ୁ। ଆମେ ସମସ୍ତଙ୍କୁ ସହଯୋଗ କରିବା ପାଇଁ ଚାହୁଁଛୁ, ଆହୁରି ଆଗକୁ ବଢ଼ିବା ପାଇଁ ବି ଚାହୁଁଛୁ।
ଭାବନ ନାୟକ, ଯୋଡ଼ାଗଢ଼ିଆ। ଆମେ ସହଯୋଗ କରୁ, ସ୍ୱାଗତ ବି କରିବୁ। ବିକାଶ ତ ବହୁତ କିଛି ଅଛି, ସେଇଟା ସେମାନେ ସଂଶୋଧନ କରିବେ। ଆଉ
ଅନୁସୟା ଦଳେଇ। ଆଉ ଏଇ କାର୍ଯ୍ୟକ୍ରମ ହଉ, ଆମେ ଏଇ ଗାଁରେ ଆମେ କରିବା ପାଇଁ ଉତ୍ସାହିତ ହେବୁ।
ଆମର ଯାହା ଅସୁବିଧା ଅଛି ଆମେ ସେଇଟା କହିମୁ, ସୁବିଧା ଯେମିତି ହେବ। ଆଉ ଆମେ ସବୁ ଖୁସି ଅଛୁ। ଆଉ
ବଦଳି ଯାଇଛି ମୋ ଗାଁ,
ବଦଳି ଯାଇଛି ମୋ ଗାଁ,
ବଦଳି ଯାଇଛି ମୋ ଗାଁ,
ବଦଳି ଯାଇଛି ମୋ ଗାଁ।